ତାହେଲେ ଠିକ ଅଛି, ମୋ କଥା ତମେ କାନ ଖୋଲି ଶୁଣି ରଖ। ଯଦି ମୋ ହକ୍ ପାଇବା ପାଇଁ ମତେ ପୁରା ପରିବାର ଲୋକଙ୍କୁ ବି ଶେଷ କରିବାକୁ ପଡ଼େ, ତାହେଲେ ମୁଁ ଜମା ବି ପଛେଇବିନି। ଆଉ ଏକଥା ବି ମନେ ରଖ, ମୋ ହକ୍ ନ ପାଇବା ଯାଏ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ସବୁ ପାପୀଙ୍କର ବିନାଶ ସୁନିଶ୍ଚିତ ମଞ୍ଜରୀ, ତୋର ବି ବିନାଶ ହବ। ଖାଲି ଠିକ ସମୟକୁ ଅପେକ୍ଷା କର, ଆଉ ସେ ସମୟ ଖୁବ୍ ଶୀଘ୍ର ଆସୁଛି।
ରୁଦ୍ରି, ତୁ ଏମିତି କାନ୍ଦିଲେ ଯାହା ବି କିଛି ହେଇଯାଇଛି ତା କେବେ ବି ଫେରି ଆସିବନି, କି ଚୁପ୍ ହେଇକି ବସି ରହିଲେ କିଛି ବି ହବନି। ଯାହା ବି କିଛି ଘଟିଛି ତତେ ତାର ଜବାବ ଦବାକୁ ହବ ରୁଦ୍ରି।
ହେଲେ କେମିତି ନନ୍ଦୁ? ମୁଁ ତ ହରିବାବୁଙ୍କ ସାମ୍ନାରେ ଦୋଷୀ ହେଇସାରିଛି। ମୁଁ ତାଙ୍କୁ ମୋ ମୁହଁ ବି ଦେଖେଇ ପାରିବିନି।
ରୁଦ୍ରି, ନିଜକୁ ସମ୍ଭାଳ, ଏଥିରେ ତୋର କିଛି ବି ଦୋଷ ନାହିଁ। ଯାହା ବି କିଛି ହେଇଛି ସେ ସବୁ ପାଇଁ ମଞ୍ଜରୀ ଆଉ ନାଗମାତା ଯେତିକି ଦାୟୀ, ସେ ଗିରି ସାମନ୍ତରାୟ ଆଉ ସେ ଝିଅ ବି ସେତିକି ଦାୟୀ। ଏଥିରେ ତୋର କିଛି ବି ଭୁଲ ନାହିଁ ରୁଦ୍ରି, କାହିଁକି ଏମିତି ଭାବୁଛୁ? ତା ଛଡ଼ା ତୁ ମତେ ହିଁ ବଞ୍ଚେଇବାକୁ ଯାଇଥିଲୁ, ଆଉ ଯଦି ତୁ ସେଠିକି ଯାଇନଥାନ୍ତୁ ତାହେଲେ ତୁ ତୋ ଛୁଆକୁ କେବେ ବି ହରେଇ ନଥାନ୍ତୁ ରୁଦ୍ରି, କେବେ ବି ନୁହେଁ। ଏମିତି ଦେଖିବାକୁ ଗଲେ ଆଜି ଯାହା ବି କିଛି ହେଇଛି ମୁଁ ମାନୁଛି ଯେ ସେ ସବୁ ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ, କେବଳ ମୁଁ ଦାୟୀ।
ନାଇଁ ନନ୍ଦୁ, ଗୋଟିଏ ଗର୍ଭରୁ ଆମେ ଦି ଜଣ ଜନ୍ମ ନେଇଛେ। ମୁଁ ତୋତେ ଏକା କେମିତି ଛାଡ଼ି ଦେଇଥାନ୍ତି?
ହେଲେ ରୁଦ୍ରି, ଆମେ କାହାକୁ ବି ଛାଡ଼ିବୁନି। ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବ, ପ୍ରତିଶୋଧ।
ନାଇଁ ନନ୍ଦୁ, ମୋର କାହାଠୁ ବି ପ୍ରତିଶୋଧ ନେବାର ନାହିଁ।
ତମେ ରୁଦ୍ରିଙ୍କ ଜୀବନ ବଦଳରେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଗର୍ଭରେ ଯୋଉ ଛୁଆ ଅଛି, ତମେ ନିଜକୁ ତା ବାପାର ପରିଚୟ ଦବ ଆଉ ମତେ ଏ ଘରେ ରହିବା ପାଇଁ।
ନାଗେଶ, ମୋର ତୋ ସହିତ କିଛି କଥା ଅଛି।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ହଁ, ଭୁଲ କରୁଛୁ ଯେତେବେଳେ ଜାଣିବୁନି କେମିତି? ମୁଁ କିନ୍ତୁ ତୋଠୁ ସତ ଜାଣିବାକୁ ଚାହୁଁଛି। ମୁଁ ଜାଣିଛି ତୁ ରୁଦ୍ରି ଉପରେ ରାଗିଛୁ, କିନ୍ତୁ ତୁ ତାକୁ ଏତେ ବି ଘୃଣା କରୁନା ଯେଉଁଥିପାଇଁ ତୁ ତାଠୁ ତା ହକ୍ ଛଡ଼େଇ ନେବୁ ଆଉ ନିଜଠୁ ଦୂରେଇ ଦେବୁ। ମୁଁ ଭଲ ଭାବରେ ଜାଣିଛି ତୋ ଜୀବନରେ ରୁଦ୍ରିର ମୂଲ୍ୟ କ'ଣ, ତୁ ତାକୁ କେତେ ଭଲ ପାଉ, ଆଉ ମୁଁ ଏକଥା ବି ଜାଣିଛି ତୁ ତାକୁ ନିଜଠୁ କେତେ ଦିନ ଦୂରେଇ ରଖିପାରିବୁ। କିନ୍ତୁ ମୁଁ ସତ ଜାଣିବାକୁ ଚାହୁଁଛି।
ତୋର ଏ ନିଷ୍ପତ୍ତି ପଛରେ ଲୁଚି ରହିଥିବା ସତ, ତୁ କୋଉ ପରିସ୍ଥିତିରେ ସତ ଲୁଚଉଛୁ ସେ କଥା ତୁ ହିଁ ଜାଣିଥିବୁ, କିନ୍ତୁ ମୁଁ କେବଳ ସତ ଜାଣିବାକୁ ଚାହୁଁଛି। ମୋତେ କହ, ପ୍ରକୃତରେ ସତ କ'ଣ?
ମା, ମୁଁ ଆଉ କାହା କଥାରେ ଏ ନିଷ୍ପତ୍ତି ନେଇନି। ମଞ୍ଜରୀଙ୍କୁ ଏ ଘରେ ରଖିବା ନିଷ୍ପତ୍ତି ମୋ ନିଜର। ତମକୁ ଏସବୁ କଥା ମିଛ ଲାଗୁଥାଇପାରେ, କିନ୍ତୁ ଏଇଟା ହିଁ ସତ।
ଗୋଟେ ପୁଅ ତା ମାଆକୁ ମିଛ କହିବ ଆଉ ତା ମା ଜାଣିପାରିବନି? ତତେ ମୁଁ ଜନ୍ମ କରିଛି ନାଗେଶ, ତତେ କାଖେଇ କୋଳେଇ ଏତେ ବଡ଼ କରିଛି। ତୋ ରାଗ, ରୁଷା, ମାନ, ଅଭିମାନ ସବୁ ତୋ ମୁହଁ ଦେଖିଲେ ମୁଁ ଜାଣିପାରିବି। ଆଉ ଏକଥା ବି ମୁଁ ଜାଣିପାରିବି ତୁ ମୋତେ କେତେ ସତ କହୁଛୁ ଆଉ କେତେ ମିଛ। ନାଗେଶ, ଯେତେ ଯାହା ହେଇଗଲେ ବି ନିଜ ଅସୁବିଧା ସମୟରେ ନିଜ ପରିବାର ସହିତ ରହିବା ଉଚିତ। ତାହେଲେ ଯାଇ ତୁ ଷ୍ଟ୍ରଙ୍ଗ ହେଇ ରହିପାରିବୁ ଆଉ ସବୁ ବାଧାବିଘ୍ନକୁ ହସି ହସି ସହିପାରିବୁ। ଯଦି ତୁ ଏବେ କିଛି ନ କହିବାକୁ ଚାହୁଁଛୁ, ଠିକ୍ ଅଛି, ନ କହ, ମୁଁ ତତେ ବାଧ୍ୟ କରୁନି। କିନ୍ତୁ ରୁଦ୍ରୀ କଥା ଟିକେ ଭାବ, ସେ ବହୁତ ଭାଙ୍ଗି ପଡ଼ିଛି ରେ, ଆଉ ତାକୁ କେବଳ ତୁ ହିଁ ସମ୍ଭାଳି ପାରିବୁ, କେବଳ ତୁ। ତା ପାଖରେ ତୋର ରହିବା ନିହାତି ଦରକାର। ଆଉ ବାକି ରହିଲା ମଞ୍ଜରୀ କଥା, ତା ବ୍ୟବସ୍ଥା ମୁଁ କରିବି।
ରୁଦ୍ରୀ, ରୁଦ୍ରୀ, ତୁ ଏ କ'ଣ କହୁଛୁ?
ତାହେଲେ ମୁଁ କ'ଣ କରିବି ନନ୍ଦୁ, ତୁ କହ।
ରୁଦ୍ରୀ, ରୁଦ୍ରୀ, ତୋ ଛୁଆ ଏ ଦୁନିଆକୁ ଆସିବା ଆଗରୁ ସେମାନେ ତାକୁ ମାରିଦେଲେ, ଆଉ ତୁ କହୁଛୁ ଆମେ ସେମାନଙ୍କୁ ଛାଡ଼ିଦେବା?
ନନ୍ଦୁ, ସେଇ ପ୍ରତିଶୋଧର ନିଆଁରେ ଜଳି ମୁଁ ମୋ ପରିବାର ସମସ୍ତଙ୍କୁ ହରେଇ ସାରିଛି। ହେଲେ ଏବେ ଆଉ ନୁହେଁ। ଯିଏ ଯାହା ଚାହୁଁଛନ୍ତି ତାଙ୍କୁ ସେୟା କରିବାକୁ ଦେ, ମୋର ଆଉ କିଛି ବି ଦରକାର ନାହିଁ।
ହେଲେ ରୁଦ୍ରୀ, ସେ ମଞ୍ଜରୀକୁ ଆମେ ଏ ଘରେ ରହିବାକୁ କେମିତି ଦେଇପାରିବା? ତା ଛଡ଼ା ତୁ ତ ବହୁତ ଭଲ ଭାବରେ ଜାଣିଛୁ ନା ସେ ମଞ୍ଜରୀ କ'ଣ। ମୋତେ ତ ଲାଗୁଛି ସେ କିଛି ନା କିଛି ଉଦ୍ଦେଶ୍ୟ ନେଇ ଏ ଘରକୁ ନିଶ୍ଚୟ ଆସିଛି।
ମୁଁ ଜାଣିନି ନନ୍ଦୁ, ସେ ମଞ୍ଜରୀ ଏ ଘରକୁ କାହିଁକି ଆସିଛି, ଆଉ ଆମେ ଜାଣିକି ବି କ'ଣଟା କରିପାରିବା? ତା ଛଡ଼ା ଏ ଘର ଯାହାର, ସେ ତ ତାକୁ ରହିବାକୁ ଅନୁମତି ଦେଇ ସାରିଛନ୍ତି। ମୁଁ ବା ଆଉ କ'ଣ କରିପାରିବି?
ତୁ ହିଁ କରିପାରିବୁ ରୁଦ୍ରୀ, ସେ ମଞ୍ଜରୀକୁ ଏ ଘରୁ ତୁ ହିଁ ବାହାର କରିପାରିବୁ। କିଛି କର କି ନ କର, ହେଲେ ଥରୁଟିଏ, ବାସ୍ ଥରୁଟିଏ ତୁ ନାଗେଶଙ୍କ ସହିତ ଭଲରେ କଥା ହ ରୁଦ୍ରୀ। ପ୍ଲିଜ୍ ରୁଦ୍ରୀ, ତୁ କଥା ହ।
ନାଇଁ ନନ୍ଦୁ, ମୁଁ ଆଉ ତାଙ୍କୁ କିଛି ବି କହିବିନି, ମୁଁ ଆଉ ପାରିବିନି।
ତାହେଲେ ତୁ କ'ଣ ସେ ମଞ୍ଜରୀ ସହିତ ଏ ଘରେ ରହିବୁ?
ଜାଣିନି ନନ୍ଦୁ, ମୁଁ କ'ଣ କରିବି। ଏବେ ଯାହା ବି କରିବେ ସହରୀ ବାବୁ କରିବେ। ଆଉ ତୁ ଟିକେ ବୁଝିବାକୁ ଚେଷ୍ଟା କର ନନ୍ଦୁ, ମୋ ଦେହରେ ଆଉ ଲଢ଼େଇ କରିବା ପାଇଁ ଶକ୍ତି ନାହିଁ।
ତତେ ଲଢ଼ିବାକୁ ହବ ରୁଦ୍ରୀ।
ମୁଁ ଆଉ ଅପେକ୍ଷା କରିପାରିବିନି। ଯେମିତି ହେଲେ ବି ସେ ନାଗୁଣୀକୁ ଶେଷ କରିବାକୁ ହବ। ବହୁତ କଲବଲ କରିଛି ସେ, ହେଲେ ଆଉ ନୁହଁ। ଏବେ ତା ପାଳି। ଯେମିତି ହେଲେ ବି ମୁଁ ତାକୁ ଶେଷ କରିବି।
ନାଇଁ, ଏତେ ତରତର ହବାଟା ଠିକ ନୁହଁ। ଆଉ ଟିକେ ରାତି ବଢୁ, ତାପରେ ସୁଯୋଗ ଦେଖି ତାକୁ ଶେଷ କରିଦେବ।
ଗୋଟେ ନାଗୁଣୀକୁ ମାରିବା ମୋ ବାଁ ହାତର ଖେଳ, ହେଲେ କେଜାଣି ତା ଭିତରେ ଏମିତି କି ଶକ୍ତି ଅଛି, ତାକୁ ମାରିବାକୁ ମୋତେ ଏତେ କଷ୍ଟ କରିବାକୁ ପଡୁଛି।
ତମେ ରୁଦ୍ରୀକୁ ସାଧାରଣ ନାଗୁଣୀ ଭାବି ଭୁଲ କରୁଛ। ସେ ହେଉଛି ନାଗବଂଶର ନାଗରାଣୀ, ତେଣୁ ତାକୁ ମାରିବା ତମ ପକ୍ଷେ କଷ୍ଟକର ନୁହଁ, ଅସମ୍ଭବ ବି ହେଇପାରେ।
ଚୁପ୍ କର। ଏ ଝାନ୍ସୀ ପାଇଁ କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତମେ ବି ସେଇ କଥା କହୁଛ, ଆଉ ସେ ନାଗମାତା ବି ସେଇ କଥା କହୁଥିଲେ।
ହଁ, ସେ ତ କହିବେ, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ରୁଦ୍ରୀ କ'ଣ ଆଉ କ'ଣ କରିପାରେ।
ହେଲେ ଏ ଝାନ୍ସୀ କ'ଣ ତମେ ଏଯାଏ ଜାଣିନ, ହେଲେ ଆଜି ରାତିରେ ଜାଣିପାରିବ ଏ ଝାନ୍ସୀ କ'ଣ କରିପାରେ।
ହଉ ଠିକ ଅଛି, ଆଜି ରାତିରେ ଜଣାପଡ଼ିବ ଏ ଝାନ୍ସୀ ରୁଦ୍ରୀକୁ ଶେଷ କରିପାରୁଛି କି ନାହିଁ।
ତତେ ପାପୀମାନଙ୍କ ସହିତ ଲଢ଼ିବାକୁ ପଡ଼ିବ ରୁଦ୍ରୀ। ତୁ ଏମିତି ହାର ମାନିଯାନି। ଏବେ ସେମାନଙ୍କର ଅନ୍ତ ସମୟ ଆସିଯାଇଛି। ତା ଛଡ଼ା ଆମେ ଏମିତି ଡରି ଡରି କେତେ ଦିନ ରହିବା?
ଶୁଣୁଛୁ ତ ରୁଦ୍ରୀ, ଗାର୍ଗୀ ମା ବି ସେଇ କଥା କହୁଛନ୍ତି।
ମୁଁ ବି ଚାହୁଁଛି ପାପୀମାନଙ୍କର ବିନାଶ ହଉ।
କିନ୍ତୁ ମା, ପାପୀମାନଙ୍କ ଭିତରୁ ବାବା ବି ଜଣେ। ଆଜି ଯଦି ମୋ ଛୁଆ ମୋ ଗର୍ଭରେ ମରିଯାଇଥାଏ, ତା ପାଇଁ ବାବା ବି ଦାୟୀ। ଆମେ ଆଉ କ'ଣ ତାଙ୍କ ସାଙ୍ଗରେ ବି ଲଢ଼ିବା କୁହନ୍ତୁ?
ହଁ ଗାର୍ଗୀ ମା, ମନ୍ଦିର ବାହାରେ ଗିରିଶ ଅଙ୍କଲ ମୋତେ ଆଉ ଶିବାୟକୁ ଜାଳି ଦେବା ପାଇଁ ପେଟ୍ରୋଲ ପକେଇଥିଲେ। ଯଦି ରୁଦ୍ରୀ ଠିକ୍ ସମୟରେ ଆସିକି ପହଞ୍ଚି ନଥାନ୍ତା, ତାହେଲେ ଏତେବେଳକୁ ତ ଆମେ ଦୁଇ ଜଣ ମରିଯାଇଥାନ୍ତୁ, ଆଉ ମୁଁ ବି ତମ ଆଗରେ ଏମିତି ଛିଡ଼ା ହେଇନଥାନ୍ତି ଗାର୍ଗୀ ମା।
ହଁ ମା, ଆମେ ସେ ସୈତାନଙ୍କ ସାଙ୍ଗରେ ଲଢ଼ିବା ସିନା, କିନ୍ତୁ ନିଜ ଲୋକ ସାଙ୍ଗରେ କେମିତି ଲଢ଼ିବା? ମୁଁ କେମିତି ସହରୀ ବାବୁଙ୍କ ବାବାଙ୍କୁ ମାରିପାରିବି? ମୁଁ ତାଙ୍କ ଉପରେ ଆକ୍ରମଣ କେମିତି କରିପାରିବି?
ହଁ ଗାର୍ଗୀ ମା, ସେ ଯାହା ବି ହୁଅନ୍ତୁ, ଯେତେ ଯାହା ହେଲେ ସେ ତ ତମ ସିନ୍ଦୁର ନା।
ଦରକାର ନାହିଁ ମୋର ସେ ସିନ୍ଦୁର। ଯୋଉଦିନ ତମ ବାପା ମଲେ, ସେଇ ଦିନଠୁ ମୁଁ ମୋ ସିନ୍ଦୁର ପୋଛି ଦେଇଛି। ଏମିତିଆ ସ୍ୱାମୀ ଥିଲେ କେତେ ନଥିଲେ କେତେ ମୋର କିଛି ବି ଫରକ ପଡୁନି। ଯଦି ସେ ଲୋକ ବଞ୍ଚି ଥାଉ ଥାଉ ଏ ବଂଶର ଛୁଆ ଜନ୍ମ ହେବା ଆଗରୁ ମରିଯାଉଛି, ତାହେଲେ ସେ ଭଳି ଲୋକର ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ସେ ମରିଗଲେ ମୁଁ ଦୁଃଖ କରିବିନି।
ହେ ଭୋଳାନାଥ, ଏ ଘରେ ଏସବୁ କ'ଣ ଚାଲିଛି କେଜାଣି? ଯେତେବେଳେ ଦେଖିବ ଗୋଟେ ନୂଆ ବିପଦ। କେଜାଣି ଏସବୁ କେବେ ବନ୍ଦ ହେବ। ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏ ରୁମ୍ ଭିତରେ କେହି ଜଣେ ଅଛି।
ଆଜି ରାତି ହବ ରୁଦ୍ରୀ ଜୀବନର ଶେଷ ରାତି। ଆଉ କିଛି ସମୟ ପରେ ଏ ଘରୁ ରୁଦ୍ରୀର କୋକେଇ ଉଠିବ।
ଭାବୁଛି ଭିତରକୁ ଯାଇକି ଥରେ ଦେଖିବି, ହୁଏତ ମୋ ସନ୍ଦେହ ସତ ହେଇଥାଇପାରେ। ଆଉ ସେମିତିରେ ବି ସେ ଗିରିଶ ଅଙ୍କଲ ତ ସେ ଶୈତାନମାନଙ୍କ ସହିତ ମିଶି ଯାଇଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ସମସ୍ତେ ମିଶି କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ହଁ, ମୋତେ ଭିତରେ ଯାଇ ଦେଖିବାକୁ ହବ।
ତମେ ସେଠି ଛିଡ଼ା ହେଇ କ'ଣ କରୁଥିଲ? ଆରେ ଯଦି କିଏ ଦେଖି ଦେଇଥାନ୍ତା କ'ଣ ହେଇଥାନ୍ତା ଜାଣିପାରୁଛ ତ?
କ'ଣ ହେଇଥାନ୍ତା ମାନେ? ଆରେ ସେମାନେ ପରା ମତେ ମାରିବା ପାଇଁ ଯୋଜନା କରୁଥିଲେ, ମୁଁ ଲୁଚି ଲୁଚି ନ ଦେଖିବାକୁ କ'ଣ କରିଥାନ୍ତି?
ଶୁଣ, ସେମିତି କିଛି ବି ହବନି, କାରଣ ତମ ସ୍ତ୍ରୀ ମାନେ ମୋ ଶାଶୁ ମାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ସିଏ ସେମିତି କେବେ ବି କରିବାକୁ ଦେବେନି, ଚିନ୍ତା କରନି।
ହେଲେ ସିଏ ତ ନିଜେ ସେ ଦି ଭଉଣୀକି କହୁଥିଲା ଯେ ତା ମଥାର ସିନ୍ଦୁର ଲିଭିଗଲେ ତାର କିଛି ଫରକ ପଡ଼ିବନି ବୋଲି।
ଶୁଣ, କହିବାକୁ କ'ଣ ପଇସା ପଡ଼ୁଛି? ଆରେ କହିଲା ବେଳେ ତ କିଏ କେତେ କଥା କହିଦିଅନ୍ତି, ହେଲେ ତା ଯେ କରନ୍ତି ସେମିତି କିଛି ମାନେ ନାହିଁ। ତେଣୁ ତମେ ଜମା ବି ଚିନ୍ତା କରନି, ସେମିତି କିଛି ବି ହବନି।
ନାଇଁ ମଞ୍ଜୁରୀ, ସବୁ କଥାକୁ ଏମିତି ହାଲକା ନେବାଟା ଠିକ୍ ନୁହଁ। ସେମାନେ ମୋତେ ମାରିବା ପାଇଁ ଯୋଜନା କରିଛନ୍ତି, ହେଲେ ରୁଦ୍ରୀ ଜାଣିନି ତାଙ୍କଠୁ ଆଗରୁ ବି ମୁଁ ରୁଦ୍ରୀକୁ ମାରିବା ପାଇଁ ଯୋଜନା କରିସାରିଛି।
କ'ଣ କହିଲ ତମେ? ମାନେ ତମେ କ'ଣ ଯୋଜନା କରୁଛ?
ମୋତେ ସାହାଯ୍ୟ କରିବ ଝାନ୍ସୀ, ଆଉ ଝାନ୍ସୀ ସାହାଯ୍ୟରେ ଆଜି ରାତିରେ ମୁଁ ରୁଦ୍ରୀକୁ ଶେଷ କରିଦେବି।
ଝାନ୍ସୀ? ଇଏ ତମେ କ'ଣ କହୁଛ? ଝାନ୍ସୀ ଏଠିକି କେମିତି ଆସିବ? ସିଏ ତ ନାଗମାତାଙ୍କ ଗୁମ୍ଫାରେ ଅଛି।
ନାଇଁ ମଞ୍ଜରୀ, ନାଇଁ, ଝାନ୍ସୀ ଅଛି, ଏଇଠି ଅଛି, ମୋ ରୁମ୍ରେ ଅଛି।
ହେଲେ ମା, ଏସବୁ ମୋ ଦ୍ୱାରା ହବନି। ମୁଁ ମୋ ବାବାଙ୍କୁ କେବେ ବି ମାରିପାରିବିନି।
ନାଇଁ ରୁଦ୍ରୀ, ତୁ ତୋ ନିଜକୁ ଦୁର୍ବଳ କରନି। ଯିଏ ପାପୀ ସେ କାହାର ନୁହନ୍ତି। ଏ ଲଢ଼େଇ ପାଇଁ ତତେ ପ୍ରସ୍ତୁତ ହେବାକୁ ପଡ଼ିବ ରୁଦ୍ରୀ। ତା ନହେଲେ ସେ ପାପୀମାନେ ଯେତେ ଦିନ ଏ ଦୁନିଆରେ ରହିବେ ସେ ପର୍ଯ୍ୟନ୍ତ ଆମେମାନେ ଶାନ୍ତିରେ ରହିପାରିବାନି। ସାରା ଜୀବନ ଏମିତି ଡରି ଡରି ରହିବାକୁ ପଡ଼ିବ।
ହଁ ରୁଦ୍ରୀ, ଗାର୍ଗୀ ମା ଠିକ୍ କହିଛନ୍ତି, ତତେ ଏବେ ଲଢ଼ିବାକୁ ହବ।
କାହାକୁ ଡରିବା ଦରକାର ନାହିଁ। ଏ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଯା।
ହେଲେ ମା,
ତତେ ମୋ ରାଣ ରୁଦ୍ରୀ, ଏବେ ତତେ ସେ ପାପୀମାନଙ୍କୁ ବିନାଶ କରିବାକୁ ପଡ଼ିବ। ଏଯାଏଁ ମୁଁ ଚୁପ୍ ହେଇ ରହିଥିଲି, କିନ୍ତୁ ଏବେ ସବୁ କିଛି ଶେଷ କରିବାର ସମୟ ଆସିଯାଇଛି, ଆଉ ସେ କାମ କେବଳ ତୁ କରିବୁ। କହ ରୁଦ୍ରୀ, ତୁ କ'ଣ ମୋର ଏତିକି କଥା ରଖିପାରିବୁନି? ପାପ ଆଉ ପାପୀମାନଙ୍କର କେହି ନଥାନ୍ତି ରୁଦ୍ରୀ। ପାପକୁ ସହିବା ହେଉଛି ସବୁଠୁ ବଡ଼ ପାପ। ତେଣୁ ତତେ ଏ ପାପୀ ଆଉ ପାପକୁ ଶେଷ କରିବାକୁ ପଡ଼ିବ। କହ ରୁଦ୍ରୀ, କହ, ତୁ ଏ କାମ କରିବୁ ନା ନାହିଁ?
ହଁ ମା, ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବି ଆଉ ସେ ପାପୀମାନଙ୍କର ବିନାଶ କରିବି।